ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ ନା ତୃତୀୟ ଶ୍ରେଣୀର ଚାପ୍ଟର 2, ଯାହାର ନାଁ ହେଲା Learn English Letters Part 1। Learn English Letters Part 1। Learn ଅର୍ଥ ଶିଖିବା, ଇଂଲିଶ ଲେଟର୍ସ ଇଂରାଜୀ ଅକ୍ଷର, ଲେଟର୍ସ ମାନେ ଅକ୍ଷରର। ଏଇଟା ପାର୍ଟ 1, ଭାଗ 1ଟା। ଚାଲନ୍ତୁ, ପ୍ରଥମେ ଆମେ ପଢ଼ିବା ପ୍ରି ରିଡ଼ିଂ। କ'ଣ ପଢ଼ିବା? Pre reading. Pre reading କ'ଣ? Let us sing a song and enjoy. ଚାଲ ଗୀତଟିକୁ ଗାଇବା ଓ ଏନ୍ଜୟ କରିବା ବା ଉପଭୋଗ କରିବା। ଏନ୍ଜୟ ମାନେ କ'ଣ? ଉପଭୋଗ। ଚାଲନ୍ତୁ ପଢ଼ିବା ଆମେ। ଆଉ ତୁମମାନଙ୍କୁ ପଢ଼ିକି ସବୁକିଛି ଭଲରେ ବୁଝେଇଦେବି। ଆଉ ତୁମେମାନଙ୍କୁ ପ୍ରଥମେ ଗୋଟିଏ ରିକ୍ୱେଷ୍ଟ କରିଦେଉଛି, ପିଲାମାନେ ପାଖରେ ଖାତା ଆଉ କଲମ ରଖିଦିଅ। ଯାହା ବି କଠିନ ଶବ୍ଦ ଶେଷ ଆଡ଼ିକି ତ ଦେବି, ତଥାପି ତୁମେମାନେ ଗୋଟେ ଗୋଟେ ନୋଟ୍ କରି କରି ଯାଉଥିବ। ଗୋଟେ ଗୋଟେ ମୁଁ ଯେଉଁଗୁଡ଼ାକ କହି କହି ଯାଉଛି, ତୁମେମାନେ ଲେଖି ଲେଖି ଯାଉଥିବ। ବୁଝିପାରିଲ ପିଲାମାନେ? ତ ଚାଲନ୍ତୁ ଆମେ ପଢ଼ିବା। Oh dear children, stand with me. ମୋ ସାଙ୍ଗରେ ଗାଅ ପିଲାମାନେ। Oh dear children, stand with me. We will sing ABC. We will sing ABC. Raise your hand and sing with me. Raise your hand and sing with me. A B C D E F G. A B C D E F G. ଚାଲନ୍ତୁ, ତୁମମାନଙ୍କୁ ମୁଁ ଏଇଟା ବୁଝେଇ ଦେଉଛି। କହିଲା, ଓ ଡିଅର୍ ଚିଲଡ୍ରେନ୍, ଆରେ ମୋର ପ୍ରିୟର ପିଲାମାନେ। ଡିଅର୍ ମାନେ କ'ଣ? ପ୍ରିୟର। ଚିଲଡ୍ରେନ୍ ମାନେ ପିଲାମାନେ। ଆରେ ମୋର ପ୍ରିୟର ପିଲାମାନେ, stand with me. Stand with me, ମୋ ସହିତ। ୱିଥ୍ ମାନେ କ'ଣ? ସହିତ। ମି ମାନେ ମୁଁ ବା ମୋ। ମୋ ସହିତ। ଷ୍ଟାଣ୍ଡ, ଛିଡ଼ା ହୁଅ। ତୁମେମାନେ ମୋ ସହିତ ଛିଡ଼ା ହୁଅ। We will sing ABC. We will sing ABC. We ଅର୍ଥ କ'ଣ? ଆମେମାନେ। We will, ଆମେମାନେ। We will sing ABC. Will ମାନେ, we ମାନେ ଆମେମାନେ, will ମାନେ ଇଚ୍ଛା ବା କରିବା, ସିଙ୍ଗ ମାନେ ଗାଇବା, ABC, Singh ମାନେ ଗାଇବା, ABC। ଆଜି ଆମେ ଗାଇବା ABC। ଆଜି ଆମେ ABC ଗାଇବା। Raise your hand and sing with me. Raise your hand. Raise ଅର୍ଥ ଉଠାଇବା। ରାଇଜ୍ ଅର୍ଥ ଉଠାଇବା। Your hand, your ମାନେ ତୁମର, ହ୍ୟାଣ୍ଡ ମାନେ ହାତ। ତୁମର ହାତ ଉଠାଇବା। ଆଣ୍ଡ ସିଙ୍ଗ ୱିଥ୍ ମି, ତୁମର ହାତ ଉଠାଇବ ଏବଂ, ଆଣ୍ଡ ମାନେ ଏବଂ, ସିଙ୍ଗ ୱିଥ୍ ମି, ମୋ ସହିତ ଗାଇବ। ସିଙ୍ଗ ଅର୍ଥ ଗାଇବା, ୱିଥ୍ ଅର୍ଥ ସହିତ, ମି ଅର୍ଥ ମୋ, ମୋ ସହିତ ଗାଇବ। କ'ଣ ଗାଇବ ନା A B C D E F G. କ'ଣ? A B C D E F G. ତେବେ ଆଉ ଥରେ ମୋ ସହିତ ଗାଇଦିଅ ନା, Oh dear children, stand with me. We will sing ABC. Raise your hand and sing with me. A B C D E F G. ସରିଲା ପିଲାମାନେ? ଏ ଗୀତଟା ଘୋଷିଦେବ ତୁମେମାନେ। ଓକେ, ଯଦି ତୁମମାନଙ୍କୁ ବହି ମିଳିନି, ତେବେ ଏଠୁ ଲେଖିନିଅ ଗୀତଟାକୁ ଖାତାରେ। ଓକେ, ତାପରେ ଅଛି କ'ଣ ନା, Do you like this song? Do you like this song? Do ମାନେ କର, you ଅର୍ଥ ତୁମେ, ଲାଇକ୍ ଅର୍ଥ ପସନ୍ଦ, ଦ ସଙ୍ଗ, ତୁମେ କ'ଣ ଏଇ ଗୀତ ଶୁଣିବାକୁ ପସନ୍ଦ କର ବା ଗୀତକୁ ପସନ୍ଦ କର କି? Let us enjoy another song. Let us enjoy another song. Let's ଅର୍ଥ ଚାଲ, ଆଜ୍ ଅର୍ଥ ଆମେ, ଏନ୍ଜୟ ଅର୍ଥ ଉପଭୋଗ, ଆନାଦରର ଅର୍ଥ ଅନ୍ୟ ଗୋଟିଏ, ସଙ୍ଗ ଅର୍ଥ ଗୀତ। ଚାଲ ଆଉ ଗୋଟିଏ ଗୀତ ଗାଇବା ବା ଉପଭୋଗ କରିବା। ଏଇଟା ହେଲା ହ୍ୱିଲ୍ ରିଡ଼ିଂ। ହ୍ୱିଲ୍ ରିଡ଼ିଂ ଏଇଟା କ'ଣ ଅଛି ପିଲାମାନେ ନା ଆଲଫାବେଟ୍ ସଙ୍ଗ। କ'ଣ? ଆଲଫାବେଟ୍ ସଙ୍ଗ। ଆଲଫାବେଟ୍ ସଙ୍ଗ କ'ଣ ନା ଆଲଫାବେଟ୍ ମାନେ ପିଲାମାନେ ହେଲା ବର୍ଣ୍ଣମାଳା। ଆଲଫାବେଟ୍ ମାନେ ବର୍ଣ୍ଣମାଳା। ଯେମିତି ଆମର ଓଡ଼ିଆରେ ବର୍ଣ୍ଣମାଳା ଥାଏ, ସେମିତି ଇଂରାଜୀରେ ମଧ୍ୟ ବର୍ଣ୍ଣମାଳା ଥାଏ। ତେବେ ଏଇଟା କ'ଣ ନା ବର୍ଣ୍ଣମାଳା ଗୀତ, ଇଂରାଜୀର ବର୍ଣ୍ଣମାଳା ଗୀତ। ବୁଝିପାରିଲ?
ତ ଚାଲ, ଏଇଟା ପଢ଼ିକି ମୁଁ ତୁମକୁ ବୁଝେଇ ଦେଉଛି। ମୋ ସାଙ୍ଗରେ ଗାଅ ପିଲାମାନେ। A B C D E F G H I J K L M N O P, L M N O P Q R S T U V W X Y Z, X Y Z, sugar on bread. Next day morning, come to me. We will learn the ABC. Happy, happy we shall be when we know the ABC, ABC. ଚାଲ, ମୁଁ ତୁମମାନଙ୍କୁ ଏଇଟା ବୁଝେଇ ଦଉଛି। କ'ଣ କହିଲା ନା A B C D E F G, ଏଟା କ'ଣ ଆମର ଇଂରାଜୀ ବର୍ଣ୍ଣମାଳା କି ନାହିଁ? ବର୍ଣ୍ଣମାଳାର ଅକ୍ଷର ତିକ, ଲେଟର ତିକ। A B C D E F G H I J K L M N O P Q R S T U V W X Y Z। ଆମର 26ଟା ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? 26ଟା ଅକ୍ଷର ଅଛି। ତ ଏଇ 26ଟା ଅକ୍ଷର ଲେଖିଦେଲା। ତାପରେ କ'ଣ କହିଲା ନା ସୁଗାର ଅନ୍ ବ୍ରେଡ୍। ସୁଗାର ମାନେ ପିଲାମାନେ କ'ଣ? ସୁଗାର ମାନେ ଚିନି, ଅନ୍ ମାନେ ଉପରେ, ବ୍ରେଡ୍ ମାନେ ରୁଟି ବା ପାଉରୁଟି। ବୁଝିପାରିଲ? ସୁଗାର ଅନ୍ ବ୍ରେଡ୍, ବ୍ରେଡ୍ର ଉପରେ କ'ଣ ଲଗା ହୋଇଛି? ଚିନି ଲଗା ହୋଇଛି। ନେକ୍ସଟ ଡେ, ନେକ୍ସଟ ଡେ ଅର୍ଥ, ନେକ୍ସଟ ଅର୍ଥ ପର, ଡେ ଅର୍ଥ ଦିନ, ପରଦିନ। ମର୍ଣ୍ଣିଂ, ମର୍ଣ୍ଣିଂ ମାନେ ସକାଳେ। କମ୍ ଟୁ ମି, ତୁମେ ମୋ ପାଖକୁ ଆସିବ। କମ୍ ଅର୍ଥ ଆସ, ଟୁ ଅର୍ଥ କୁ, ମି ଅର୍ଥ ମୋ ପାଖକୁ, ମୋ ପାଖକୁ ଆସିବ। We will learn the ABC. We will learn. We ଅର୍ଥ ଆମେ, will ଅର୍ଥ କରିବା ବା ଇଚ୍ଛା ବା ଜାଣିବା। We will learn, ଆଜି ଆମେ ଜାଣିବା। ଲର୍ନ ଅର୍ଥ ଶିଖିବା, ଲର୍ନ ଅର୍ଥ ଶିଖିବା। We will learn, ଆମେ ଶିଖିବା। ଦ ABC, ତାହେଲେ କ'ଣ ଆମେ ଶିଖିବା ଆଜି ABC। Happy, happy we shall be. Happy, happy ଅର୍ଥ କ'ଣ? ଖୁସି। ହାପି ଅର୍ଥ ଖୁସି, ଖୁସି। We shall be, ଖୁସି ଖୁସି ଆମେ। ସାଲ୍ ଅର୍ଥ କରିବି ବା କରିବା ବା ହେବ। ତାହେଲେ ଖୁସିରେ ଖୁସିରେ ଆମେ କରିବା। କ'ଣ କରିବା? When we know the ABC, ଯେତେବେଳେ we know ଆମେ ଜାଣିବା, ଦ ABC, ଆମେ ଯେତେବେଳେ ABC ଜାଣିବା, ସେତେବେଳେ ଖୁସିରେ ଖୁସିରେ ଆମେ ପଢ଼ିପାରିବା। ବୁଝିପାରିଲ ପିଲାମାନେ? Let's us enjoy one more song. Let's us, ଚାଲ ଆମେ, ଏନ୍ଜୟ ଉପଭୋଗ କରିବା, ୱାନ୍, ଅନ୍ୟ, ୱାନ୍ ଅର୍ଥ ଗୋଟିଏ, ମୋର୍ ସଙ୍ଗ ଆଉ ଗୋଟିଏ ଗୀତକୁ ଉପଭୋଗ କରିବା। କ'ଣ କହିଲା ନା ABC, big and bold, capital letters, stories to be told. ABC, small and sweet, helping us write, cannot be beat. କହିଲା ABC। ପିଲେ ଦେଖ, ଏଠି ବଡ଼ ABC ଲେଖା ହେଇଛି। ABC, big and bold. ଏ ଯୋଉ ବଡ଼ ABC ଦେଖୁଛ, ଏଇ ଦିଟା କ'ଣ? ଏଇ ତିନିଟାକ ବିଗ୍, ବିଗ୍ ମାନେ ବଡ଼, ଆଣ୍ଡ ବୋଲ୍ଡ ବଡ଼ ଏବଂ ଗାଢ଼, ବୋଲ୍ଡ ମାନେ ଗାଢ଼, ବଡ଼ ଏବଂ ଗାଢ଼। କ୍ୟାପିଟାଲ ଲେଟର୍ସ, କ୍ୟାପିଟାଲ ଲେଟର୍ସ ମାନେ କ'ଣ? ବଡ଼, ଲେଟର୍ସ ମାନେ ଅକ୍ଷର, କ୍ୟାପିଟାଲ ମାନେ ବଡ଼, ଲେଟର୍ସ ମାନେ ଅକ୍ଷର, ବଡ଼ ଅକ୍ଷର। ଷ୍ଟୋରିଜ୍ ଟୁ ବି ଟୋଲ୍ଡ, ବଡ଼ ଅକ୍ଷର କ'ଣ କରାଯାଏ? Stories to be told, stories ମାନେ ଗପ ଗୁଡ଼ିକ, ଟୁ ଗପ ଗୁଡ଼ିକୁ, ବି ଟୋଲ୍ଡ କୁହାଯାଏ, ଟୋଲ୍ଡ ମାନେ କହିବା, ବଡ଼ ଅକ୍ଷରରେ ଗପ ଗୁଡ଼ିକୁ କୁହାଯାଏ। ABC, ଏଇଟା ଛୋଟ ABC ଲେଖା ହେଲା। ସ୍ମଲ୍ ଆଣ୍ଡ ସୁଇଟ୍, ଛୋଟ, ସ୍ମଲ୍ ମାନେ ଛୋଟ ଏବଂ ସୁଇଟ୍, ସୁଇଟ୍ ମାନେ ମିଠା ବା ପସନ୍ଦ, ଛୋଟିଆ ଏବଂ ପସନ୍ଦଦାୟକ ହୋଇଥାଏ। Helping us write, can not be beat. Helping us write, helping ମାନେ ସାହାଯ୍ୟ ବା ସହଯୋଗୀ ହୋଇଥାଏ, ଆଜ୍ ମାନେ ଆମକୁ, ରାଇଟ୍ ଲେଖିବା ପାଇଁ, ଯେହେତୁ ଏ ଛୋଟ ହୋଇଥାଏ, ଆମକୁ ଲେଖିବା ପାଇଁ ସାହାଯ୍ୟ କରିଥାଏ। Can not be beat, can not be beat ଅର୍ଥ କ'ଣ?
ତାର ତୁଳନା କରିହେବ ନାହିଁ ବା ଏଇ ଛୋଟ ଅକ୍ଷରର ତୁଳନା ଅତୁଳନୀୟ। ବୁଝିପାରିଲ ପିଲାମାନେ? ତୁମେମାନେ ଗୀତଟିକୁ ବହୁତ ଭଲ ଭାବରେ ବୁଝିପାରିଲ ତ? ସମସ୍ତ ଗୀତକୁ ଟିକେ ଲେଖି ରଖ ଆଉ ଖାତାରେ ଲେଖିନିଅ, ଗୀତକୁ ଘୋଷି ନିଅ। ମୁଁ ତୁମକୁ ଏବେ ଶବ୍ଦ ତିକ ସବୁତିକ ଦେଖାଇ ଦେଉଛି, ତୁମେମାନେ ଖାତାରେ ଲେଖ ଜଲ୍ଦି ଶବ୍ଦ ତିକ। ଓକେ, ଆଉ ଗୋଟେ ଭିଡ଼ିଓରେ ଆସି ଆମେ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ମୁଁ ତୁମକୁ ଏବେ ଶବ୍ଦ, କଠିନ ଶବ୍ଦ ତିକ ଦେଇଦେଉଛି ସବୁତିକ। ପିଲାମାନେ ଲେଖ। ପ୍ରଥମ ଅଛି କ'ଣ ଦେଖ ନା ଡିଅର। ଡିଅର କେମିତି? DEAR, dear. Dear ମାନେ ପ୍ରିୟ। ଡିଅର ମାନେ ପ୍ରିୟ, ଲେଖି ରଖ। ତାପରେ ହେଲା children, CHILDREN, children. Children ମାନେ ପିଲାମାନେ। STAND, stand. Stand ମାନେ ଠିଆ ହୁଅ। ହେଲା ୱିଥ୍। ୱିଥ୍ ମାନେ ସହିତ। ମି। ମି ମାନେ ମୁଁ ବା ମୋ। ରାଇଜ୍। ରାଇଜ୍ ମାନେ ଉଠାଇବା। ସିଙ୍ଗ। ସିଙ୍ଗ ମାନେ ଗାଇବା। ଏନ୍ଜୟ। ଏନ୍ଜୟ ମାନେ ଉପଭୋଗ ବା ଆନନ୍ଦ ବା ମଜା ନେବା। Another, ANOTHER, another. Another ମାନେ ଅନ୍ୟ ଏକ। SONG, song. Song ମାନେ ଗୀତ। ALPHABET, ALPHABET, alphabet. Alphabet ମାନେ ବର୍ଣ୍ଣମାଳା। SUGAR, sugar. Sugar ମାନେ ଚିନି। ON, on. On ମାନେ ଉପରେ। BREAD, bread. Bread ମାନେ ରୁଟି ବା ପାଉରୁଟି। ନେକ୍ସଟ ଡେ। ନେକ୍ସଟ ଡେ ମାନେ ପରଦିନ। MORNING, morning. Morning ମାନେ ପ୍ରଭାତ ବା ସକାଳ। COME, come. କମ୍ ମାନେ ଆସ। WE, we. We ମାନେ ଆମେମାନେ। WILL, will. Will ମାନେ କରିବା ବା ଇଚ୍ଛା। LEARN, learn. Learn ମାନେ ଶିଖିବା। HAPPY, happy. Happy ମାନେ ଖୁସି। SHALL, shall. Shall ମାନେ କରିବେ। BE, be. ବି ମାନେ ହୁଅ। WHEN, when. When ମାନେ ଯେତେବେଳେ ବା ସେତେବେଳେ। KNOW, know. Know ମାନେ ଜାଣିଛ, ଜାଣିଛି। BIG, big. Big ମାନେ ବଡ଼। BOLD, bold. Bold ମାନେ ଗାଢ଼। CAPITAL, capital. Capital ମାନେ ବଡ଼ ଅକ୍ଷର। LETTERS, letters. Letters ମାନେ ଅକ୍ଷର ଗୁଡ଼ିକ। STORIES, stories. Stories ମାନେ ଗପ ଗୁଡ଼ିକ ବା କାହାଣୀ ଗୁଡ଼ିକ। TOLD, told. Told ମାନେ କହିଲା। SMALL, small. Small ମାନେ ଛୋଟ। SWEET, sweet. Sweet ମାନେ ମିଠା, ମଧୁର ବା ସୁନ୍ଦର। HELPING, helping. Helping ମାନେ ସାହାଯ୍ୟ ବା ସହଯୋଗ କରୁଥିବା। US, ଆସ୍। ଆସ୍ ମାନେ ଆମ, ଆମକୁ ବା ଆମମାନଙ୍କୁ। WRITE, write. Write ମାନେ ଲେଖିବା ବା ଲେଖ। CANT, cannot. Cannot ମାନେ ପାରିବ ନାହିଁ। BEAT, beat. Beat ମାନେ ହରାଇବା। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ସମସ୍ତ ଶବ୍ଦ ତିକ ଦେଖେଇଦେଲି, ତୁମେମାନେ ସମସ୍ତେ ଏରା ଲେଖିକି ଘୋଷି ନେବ। ବୁଝିପାରିଲ? ଆ ପର ନେକ୍ସଟ ଭିଡ଼ିଓ ଆସିବା ଆମର, ଆର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଥିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ତୁମେମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।